ସେ ସମଲିଙ୍ଗୀ, ତେଣୁ ତାଙ୍କୁ ପଦୋନ୍ନତି ମିଳୁନି। ହେଲେ ଏବେ ହାଇକୋର୍ଟରେ ବିଚାରପତି ଦାୟିତ୍ୱ ତୁଲେଇବେ ଜଣେ ସମଲିଙ୍ଗୀ। ନ୍ୟାୟିକ ବ୍ୟବସ୍ଥାରେ ପ୍ରଥମ ଥର ଏମିତି ହେବାକୁ ଯାଉଛି। ସୁପ୍ରିମକୋର୍ଟ କଲେଜିୟମ ବରିଷ୍ଠ ଆଇନଜୀବୀ ସୌରଭ କୃପାଲଙ୍କୁ ପଦୋନ୍ନତି ଦେଇ ଦିଲ୍ଲୀ ହାଇକୋର୍ଟର ବିଚାରପତି କରିବାକୁ ସୁପାରିଶ କରାଯାଇଛି। ତେବେ ଦେଶର ନ୍ୟାୟିକ ବ୍ୟବସ୍ଥାରେ ପ୍ରଥମ ଥର ପାଇଁ ଜଣେ ସମଲିଙ୍ଗୀଙ୍କୁ ବିଚାରପତି କରିବା ପାଇଁ ପ୍ରସ୍ତାବ ଦିଆଯାଇଛି, ଯାହାକୁ ଏକ ଐତିହାସିକ ନିଷ୍ପତ୍ତି ବୋଲି କୁହାଯାଉଛି। ତେବେ ୟା ପୂର୍ବରୁ ଗତବର୍ଷ ଏ ବାବଦରେ ଏକ ଇଣ୍ଟରଭ୍ୟୁ ଦେଇ ସେ କହିଥିଲେ ଯେ ସମଲିଙ୍ଗୀ ବୋଲି ତାଙ୍କୁ କେହି ପଦୋନ୍ନତି ଦେଉନାହାନ୍ତି। ହେଲେ ପୁଣି ଏବେ ହାଇକୋର୍ଟ ପାଇଁ ତାଙ୍କ ନାଁ ସୁପାରିଶ କରାଯାଇଛି। ଚଳିତ ବର୍ଷ ମାର୍ଚ୍ଚ ମାସରେ ସୁପ୍ରିମକୋର୍ଟର ତତ୍କାଳୀନ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ। ଏଥିରେ ସେ ସୌରଭ କୃପାଲଙ୍କୁ ବିଚାରପତି ଭାବେ ପଦୋନ୍ନତି ଦେବାକୁ ପ୍ରସ୍ତାବ ରଖିଥିଲେ। ଆଉ ଏ ପ୍ରସ୍ତାବ ଉପରେ ସ୍ପଷ୍ଟ ମତ ରଖିବାକୁ କହିଥିଲେ। ମିଳିଥିବା ରିପୋର୍ଟ ଆଧାରରେ 2017ରେ ଦିଲ୍ଲୀ ହାଇକୋର୍ଟ କଲେଜିୟମର ମୁଖ୍ୟ ବିଚାରପତି ଜଷ୍ଟିସ୍ ଗୀତା ମିତ୍ତଲ, ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଓ ଜଷ୍ଟିସ୍ ରବୀନ୍ଦ୍ର ଭଟ୍ଟ ମିଳିତ ଭାବେ ଆଇନଜୀବୀ ସୌରଭ କୃପାଲଙ୍କୁ ଦିଲ୍ଲୀ ହାଇକୋର୍ଟର ସ୍ଥାୟୀ ବିଚାରପତି ଭାବେ ନିଯୁକ୍ତି ଦେବାକୁ ସୁପାରିଶ କରିଥିଲେ। ଆଉ ନଭେମ୍ବର 11ରେ କଲେଜିୟମର ବୈଠକ ବସିଥିଲା, ଯେଉଁଥିରେ ଆଇନଜୀବୀ ସୌରଭଙ୍କୁ ବିଚାରପତି ଭାବେ ପଦୋନ୍ନତି ଦେବାକୁ ସୁପାରିଶ କରାଯାଇଥିଲା। ଆଉ ଯଦି ଏହି ପ୍ରସ୍ତାବ ଅନୁମୋଦିତ ହୁଏ, ତାହେଲେ ସୌରଭ ଦେଶର ପ୍ରଥମ ସମଲିଙ୍ଗୀ ଭାବେ ବିଚାରପତି ଆସନରେ ବସିବେ ବୋଲି କୁହାଯାଉଛି। ତେବେ ପୂର୍ବରୁ ବି ଏ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ସୁପ୍ରିମକୋର୍ଟ କଲେଜିୟମ 2018 ସେପ୍ଟେମ୍ବର, 2019 ଜାନୁଆରୀ ଓ 2019 ଏପ୍ରିଲରେ ଏ ପ୍ରସ୍ତାବରେ ଏକମତ ହୋଇନଥିଲେ। ତେଣୁ ଏଥର ଏ ସୁପାରିଶକୁ ମଞ୍ଜୁରୀ ମିଳୁଛି କି ନା ଦେଖିବାକୁ ଅପେକ୍ଷା। Bureau report, Odisha Bhaskar.